ମୁଁ ସମ୍ବିତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ଏସ୍କେ ଟ୍ରେଡ଼ିଂରେ। ଆଶା ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଆସନ୍ତୁ ଆଜି ଦେଖିବା କିଭଳି ମାର୍କେଟ ଟର୍ନ ଓଭର କରିଛି ଏବଂ କାଲିକା ପାଇଁ ଆମେ ନିଫ୍ଟିର ଲେବୁଲ୍, ନିଫ୍ଟିର ଅପସନ୍ ଲେବୁଲକୁ ଆମେ ଆଲୋଚନା କରିବା। ଆଜି ଦେଖନ୍ତୁ, ଲାଇଭ୍ ଟ୍ରେଡ୍ ଭିଡ଼ିଓ ପଡ଼ିଯାଇଛି ୱିଥ୍ କାଲି ବି ମୁଁ ଅପସନ୍ର ନିଫ୍ଟିର ଅପସନ୍ ଲେବୁଲ୍ ମୁଁ ଆଉ ବାହାର କରିକି ଦେଇଥିଲି। ଓକେ, ଆମେ ବର୍ତ୍ତମାନ ଆଜି ଦେଖିବା କିଭଳି ଟର୍ନ ଆଉଟ୍ ଫାଷ୍ଟ କରିଛି ମାର୍କେଟ, ତାପରେ ଆମେ ରିଏଲ୍ ଡିସ୍କସନ୍କୁ ଯିବା କାଲିକା ପାଇଁ ଲେବୁଲ୍। ଓକେ, ଯଦି ଆଜି ମାର୍କେଟ ଦେଖିବା, ମାର୍କେଟ କ'ଣ କରିଛି? ଫାଷ୍ଟ କ'ଣ କଲା? ନର୍ମାଲ କଷ୍ଟ ଟୁ କଷ୍ଟ ଓପନ୍ ହେଇଛି। ଏଠି ଦେଖନ୍ତୁ, 9:15 ଏଇ କ୍ୟାଣ୍ଡେଲଟା ଦେଖନ୍ତୁ, ନର୍ମାଲ ଆଜି ଗେପ୍ ଅପ୍ କି ଗେପ୍ ଡାଉନ୍ ହେଇନଥିଲା, ନର୍ମାଲ ଜଷ୍ଟ ନେଗେଟିଭ୍ ଓପନ୍ ହେଇଥିଲା, ଯୋଉଠିକି ଆମ ରେଞ୍ଜ ଅନୁସାରେ। ତାପରେ ଦେଖନ୍ତୁ କ'ଣ କଲା? ଡାଉନଫଲ୍ ଆସିଲା, ତ ପୁଣି କଭର କରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ପୁଣି ଡାଉନ୍ ଆସିଛି। ପୁଣି ଏଇଠି କ'ଣ କରୁଛି? ରିକଭରି ଯାଇକି କଭର କରିଥିଲା, କିନ୍ତୁ ଫାଇନାଲି ପୁଣି ଲାଷ୍ଟ କ୍ଲୋଜ୍ ଦେଇଛି ନେଗେଟିଭରେ। ତାହେଲେ ଓଭରଅଲ୍ ଦେଖନ୍ତୁ, ଟ୍ରେଣ୍ଡ ବର୍ତ୍ତମାନ କ'ଣ ହେଇଗଲା? ନେଗେଟିଭ ହେଇଯାଇଛି। ଯଦି ୱାନ୍ ଡେ ଟାଇମ୍ ଫ୍ରେମ୍ରେ ମଧ୍ୟ ଦେଖିବା, ଦେଖନ୍ତୁ କ'ଣ ଅଛି। ୱାନ୍ ଡେ ଟାଇମ୍ ଫ୍ରେମ୍ରେ ଦେଖିଲେ ବର୍ତ୍ତମାନ କାଲି ମାର୍କେଟ କ'ଣ ଥିଲା ବା ନିଫ୍ଟି ବୁଲିସ୍ ଫର୍ମକୁ ଯାଇଥିଲା, କିନ୍ତୁ ଆଜି ଯଦି ଦେଖିବା, ଦେଖନ୍ତୁ, ମାର୍କେଟ ବର୍ତ୍ତମାନ ଗୋଟେ ରେଡ୍ କ୍ୟାଣ୍ଡେଲ କରିକି କ'ଣ କରିଛି? ବିୟରିସ୍ ହେବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଉପରେ ଟିଲ୍ ନାଉ ଭ୍ୟାଲିଡ୍ ଆମର ଅଛି ରେଜିଷ୍ଟାନ୍ସ ଲେବୁଲ 19,500। ଓକେ, ତଳେ ଆମର ଭ୍ୟାଲିଡ୍ ଅଛି ସପୋର୍ଟ 19,250 ଅର୍ 300 ବି ଟିଲ୍ ନାଉ ଭ୍ୟାଲିଡ୍ ଅଛି। ଓକେ, ଦେଖିବା କାଲିକା ପାଇଁ ଲେବୁଲ କ'ଣ ହବ। ଯଦି ଆମେ ଇଣ୍ଟରଡେ ଟାଇମ୍ ସିଫ୍ଟ କରିନେବା, ଦେଖନ୍ତୁ କାଲି କ'ଣ ହବ। ଆମର ଦୁଇଟା କଣ୍ଡିସନ ରହୁଛି, ନର୍ମାଲ କଣ୍ଡିସନ और gap up gap down condition। ଯଦି କାଲି ଦେଖିବା, ତାହେଲେ ନର୍ମାଲ କଣ୍ଡିସନ କ'ଣ ହବ? ଯଦି ନର୍ମାଲ କଣ୍ଡିସନ ଦେଖିବା, ଆପଣ ଦେଖନ୍ତୁ, ଏଇ ଯୋଉ ରେଞ୍ଜ ଦେଖୁଛନ୍ତି, ଏଇଟା ହଉଛି ତାର କ'ଣ ହବ? ତାର ସପୋର୍ଟ ହବ, ଏଇଟା ତାର ଉପରେ ରେଜିଷ୍ଟାନ୍ସ ହବ। ଓକେ, ସେ ଅନୁସାରେ ଅପସନ୍ ଚେନ୍ ବି ଆମେ ଦେଖିଦେବା ଫାର୍ଷ୍ଟ କ'ଣ ଅପସନ୍ ଚେନ୍ ଡାଟା କହୁଛି। ଦେଖନ୍ତୁ, ଅପସନ୍ ଚେନ୍ ଯଦି ଡାଟା ଦେଖିବା, ଅପସନ୍ ଚେନ୍ ଏଇଟା ଦେଖନ୍ତୁ, ଏକ୍ସପାରି 24 ଅଗଷ୍ଟରେ ଅଛି। ଓକେ, ଆଜି କ୍ଲୋଜିଂ ଦେଇଛି କେତେ? 19,365ରେ କ୍ଲୋଜ୍ ଦେଇଛି, ମାନେ 400 ପାଖାପାଖି, ମାନେ ଉପରେ ବି ଅଛି ବା ତଳେ ବି 300 400 ଅଛି। ବର୍ତ୍ତମାନ ଯଦି ଡାଟା ଦେଖିବା, ଆପଣ ଦେଖିପାରୁଥିବେ ତଳେ ବର୍ତ୍ତମାନ ଯଦି ସପୋର୍ଟ ଗୋଟେ ଥାଏ, ସିଏ ହେଉଛି ଓନ୍ଲି 300ଟି ଭଲ ସପୋର୍ଟ ଅଛି। ଓକେ, ଆଉ ତାଠାରୁ ଆଉ ଯଦି ଭଲ ସପୋର୍ଟ ଦେଖିବେ, ଦେଖନ୍ତୁ, ସେମିତି ଆଉ କିଛି ଭଲ ସପୋର୍ଟ ପାଖରେ ନାହିଁ। କିନ୍ତୁ ଉପରେ ଯଦି ରେଜିଷ୍ଟାନ୍ସ ଦେଖିବା, ଯଦି ଆପଣ ରେଜିଷ୍ଟାନ୍ସ ଦେଖିବା ପାଇଁ ଚାହିଁବେ, ଦେଖନ୍ତୁ, ରେଜିଷ୍ଟାନ୍ସ ଦେଖନ୍ତୁ, ଉପରେ 400 ପାଇବେ ଆଉ 500 ପାଇବେ, ଏଇ ଦୁଇଟି ଭଲ ରେଜିଷ୍ଟାନ୍ସ ପାଇବେ। ଓକେ, ଦେଖିପାରୁଛନ୍ତି? ତାହେଲେ ସପୋର୍ଟ ଠାରୁ ବର୍ତ୍ତମାନ ରେଜିଷ୍ଟାନ୍ସ ଅଧିକା ଅଛି, ତାହେଲେ ମାର୍କେଟ କ'ଣ ଡାଉନ୍ ଆସିବାର ପ୍ରୋବାବିଲିଟି ଆପଣଙ୍କର ବଢ଼ିଯିବ ବା ବିୟରିସ୍ ମାର୍କେଟ ବର୍ତ୍ତମାନ ମାର୍କେଟ ହେଇଯିବ। ଓକେ, ଏକୁ ଧ୍ୟାନ ଦେବା। ଆସନ୍ତୁ ବର୍ତ୍ତମାନ ଲେବୁଲ ଆମେ ଦେଖିଦେବା। ଦେଖନ୍ତୁ, କାଲିକା ପାଇଁ ଲେବୁଲ ଯଦି ଦେଖିବା, ନର୍ମାଲ କଣ୍ଡିସନ ଫାର୍ଷ୍ଟ ଦେଖିବା କ'ଣ ନର୍ମାଲ କଣ୍ଡିସନ। ନର୍ମାଲ କଣ୍ଡିସନରେ ଯଦି ଆମେ ବାଏ କରିବା, ଯଦି ନର୍ମାଲ କଣ୍ଡିସନରେ ବାଏ କରିବା, ବାଏ ଏବଭ କେତେ କରିବା? ବାଏ ଏବଭ ଆପଣ ଏଇଠି ଦେଖନ୍ତୁ, ଏଇ ଯୋଉ ରେଞ୍ଜ ଆପଣ 19,400 ଆସୁଛି। ଯେଉଁମାନେ ରିସ୍କ ଟ୍ରେଡର ଅଛନ୍ତି, ଚାହିଁଲେ ବି 380 ଏବଭ ବି ଆପଣ ବାଏ କରିପାରିବେ। ତାହେଲେ ଦୁଇଟା ଲେବୁଲ, 19,300, 19,380ରେ ବି ବାଏ କରିପାରିବେ ଅର୍ 19,400 ଏବଭ ବାଏ କରିପାରିବେ। ଯିଏ ଯେଉଁଭଳି ଟ୍ରେଡର, ଆପଣ ସେଇ ଅନୁସାରେ ବାଏ କରିବେ, କିନ୍ତୁ 400 ଉପରେ ହେଲେ ଆହୁରି ବହୁତ ଭଲ ହେବ। ତାହେଲେ ଟାର୍ଗେଟ ଟିଜି କେତେ ନେବା? ଟାର୍ଗେଟ ଯେ ନେବା, ଟାର୍ଗେଟ ଆମେ ଫାର୍ଷ୍ଟ ଟାର୍ଗେଟ ନେବା 19,200 3 425। ଦେଖନ୍ତୁ, ଉପରେ କ'ଣ କହିଛି? ରେଜିଷ୍ଟାନ୍ସ ହେଭି ଅଛି, 425, 450 ଆଉ 500। ଦେଖନ୍ତୁ, 500 ପାଖକୁ ପଳେଇ ଆସିଲେ, 19,500 ପାଖକୁ ଆସିଲେ ଆପଣ କ'ଣ କରିବେ? ପ୍ରଫିଟ୍ ବୁକିଂ କରିବା ଆରମ୍ଭ କରିବେ। ଯଦି 500 ଉପରେ ସଷ୍ଟେନ୍ କରେ, ଦେଖନ୍ତୁ, ଏଇ ଯୋଉ ଜାଗାଟାରେ ଦେଖିପାରୁଛନ୍ତି, ଏଇ ଜାଗାରେ ଯଦି ଉପରେ ସଷ୍ଟେନ୍ କଲା କ୍ୟାଣ୍ଡେଲ, ଆପଣ କ'ଣ କରିବେ? ଫ୍ରେଶ୍ ଏଣ୍ଟ୍ରି ବି ନିଅନ୍ତୁ ବା ସେଇ ଟ୍ରେଲ୍ ଏସ୍ଏଲ୍କୁ ଟ୍ରେଲ୍ କରିକି ଉପରକୁ ଯିବେ। ତାହେଲେ 550 କଷ୍ଟମଷ୍ଟେ ଯିବାର ମ୍ୟାକ୍ସିମମ୍ ପ୍ରୋବାବିଲିଟି ଅଛି। ଓକେ, ଉପର ଲେବୁଲ ଏତିକି ବାଇ ସାଇଡ୍। ସେବେଳେ ଯଦି ସେଲ୍ କରିବା କାଲି normal condition, sell below କ'ଣ କରିବା? ସେଲ୍ ବିଲୋ କୋଉଠି କରିବା? ଯେ ସେଲ୍ କରିବା କାଲି ଆମର କୋଉଠି କରିବା? 19,300 ହେଉଛି ଆପଣଙ୍କର ସେଫ୍ ଜୋନ୍, କିନ୍ତୁ ଚାହିଁବେ ଯିଏ ରିସ୍କ ଟ୍ରେଡର ଅଛନ୍ତି, 325। ଦେଖନ୍ତୁ, ଏଇ ଯୋଉ ଜାଗାରେ 325 ପାଖରେ, 325 ପାଖରେ ବି ଆପଣ ସେଲ୍ କରିପାରିବେ। କିନ୍ତୁ କେତେ କରିବେ ସେଲ୍? ତାହେଲେ ସେଲ୍ ହେଉଛି 19,300 ଧରନ୍ତୁ, ସେଫ୍ ଜୋନ୍ଟା ଧରିବା। 300 ବିଲୋ କ୍ରସ୍ କଲେ ଆପଣ ସେଲ୍ କରନ୍ତୁ। ଟାର୍ଗେଟ କେତେ ନେବା? ଟାର୍ଗେଟ ଦେଖନ୍ତୁ, ତଳ ସାଇଡ୍ରେ କ'ଣ ଅଛି କହିଲି? ଆପଣଙ୍କର ସପୋର୍ଟ ଏତେ ନାହାନ୍ତି। ତାହେଲେ ତଳ ସାଇଡ୍ରେ ଟାର୍ଗେଟ କେତେ ଆସିବ? 19,300 କେତେ? ଫାଷ୍ଟ 300ରେ ସେଲ୍ କଲେ କେତେ? 200 ଆପଣଙ୍କର।
275 ଆସିଯିବ, 200 275। ତାପରେ ଆପଣ ଜାଣିଥିବେ ଗୋଟେ ପ୍ରିଭିୟସ୍ ସପୋର୍ଟ ଅଛି କୋଉଟା? ଏଇ ଯୋଉ ଜାଗାରେ ଦେଖୁଛନ୍ତି କେତେ? 250, 250। ଆଉ ଏଇ ଯୋଉ 250 ଯଦି ବ୍ରେକ୍ କରିଯିବ ଏଇ ଯୋଉ ଜାଗାଟା ଏଠି, ତାହେଲେ ଆପଣ ଇମିଡ଼ିଏଟ୍ କେତେ? 200 ପାଖକୁ ଟାର୍ଗେଟ ପାଇଯିବେ। ଏଠି 50 ପଏଣ୍ଟର ଟାର୍ଗେଟ ପାଇବେ ଡାଉନ୍ ସାଇଡ୍। ଓକେ, ତାହେଲେ ତିନିଟା ଟାର୍ଗେଟ 275, 300, 300 ସେଲ୍ କଲେ 275, 250 ଆଉ 200 ପାଖରେ ଆପଣ ଟାର୍ଗେଟ ପାଇବେ ତଳ ସାଇଡ୍ ସେଲ୍ ବିଲୋ। ଓକେ, ଏଇ ହେଉଛି ନର୍ମାଲ କଣ୍ଡିସନ। ସେଭଳି ଯଦି ଗ୍ୟାପ୍ ଅପ୍ ଦେଖିବା, ଗ୍ୟାପ୍ ଅପ୍ ଜିଉ, ତାହେଲେ କ'ଣ କରିବା? ସେଲ୍ କରିବା। ଗ୍ୟାପ୍ ଅପ୍ କଣ୍ଡିସନରେ କୋଉଠି ସେଲ୍ କରିବା? ସେଲ୍ କୋଉଠି କରିବା? ଆପଣ ଦେଖୁଥିବେ ଏଇ ଯୋଉ ଆପଣ 600, 650 ଯୋଉ ରେଜିଷ୍ଟାନ୍ସ ଜୋନ୍ ଥିଲା, ବର୍ତ୍ତମାନ ଉପରେ ଆହୁରି ରେଜିଷ୍ଟାନ୍ସ କ୍ରିଏଟ୍ ହେଇଯାଇଛି କୋଉଠି? 500 ପାଖରେ। ତାହେଲେ ବର୍ତ୍ତମାନ କ୍ଲୋଜ୍ କେତେ? 350। ତାହେଲେ 150 ପଏଣ୍ଟ ହେଉଛି। ତାହେଲେ ଯଦି 500 ଆଉ 19,500 ଅର୍ ଯଦି 19,550 ପାଖରେ ମିଳେ ବି ଆପଣ ଏବେ ସେଲ୍ କରିପାରିବେ। ଓକେ, ସେଲ୍ ବିଲୋ 19,500 ଆଉ 550 ପାଖରେ ମଧ୍ୟ ଆପଣ ସେଲ୍ କରିପାରିବେ। ଟାର୍ଗେଟ୍ ଆପଣ ଯଦି 50 ପାଖରେ ସେଲ୍ କରିଥିବେ, ତାହେଲେ 500 ଟାର୍ଗେଟ୍। ତାହେଲେ ଟାର୍ଗେଟ୍, ଫାର୍ଷ୍ଟ ଟାର୍ଗେଟ୍ କେତେ ହେବ? ତାହେଲେ ଯଦି 500 ପାଖରେ ସେଲ୍ କରିଥିବେ, ତାହେଲେ ଟାର୍ଗେଟ୍ କେତେ ଫାର୍ଷ୍ଟ ନେବେ? 19,475, 450, 19,450, 450 ମାନେ ଜାଣିପାରୁଥିବେ ଏଇ ଯେଉଁ ଜାଗାରେ। ତାପରେ ଆପଣ ଆସିଯିବ 400। 400 ପାଖରେ କ'ଣ କରିବ? ସେ ବ୍ରେକ୍ ନେବା ପାଇଁ ଚେଷ୍ଟା କରିବ। ଯଦି 400 ବ୍ରେକ୍ ନ ନେଇପାରିଲା, ତ ଆପଣ 350 ବି, ଆଜି ଯେଉଁ କ୍ଲୋଜିଂ ଅଛି, 350 ବି ଟାର୍ଗେଟ୍ ପାଇବେ। ଅଫସାଇଡ୍ ଯଦି ଖୋଲେ 550 ଆଉ 500, 500 ଉପରେ ଯେଉଁଠି ଖୋଲିଲେ ଆପଣ ସେଲ୍ କରିପାରିବେ। ଯଦି ଉପରକୁ ଗଲା, 550 ପାଖରେ ବି ଆଡ଼୍ କରିପାରିବେ। ଯଦି ତ ଇନ୍ କେସ୍ ବାଇ ମିଷ୍ଟେକ୍ 19,600 ପାଖରେ ଖୋଲିଗଲା, ତାହେଲେ ଆପଣ କ'ଣ କରିବେ? ତାହେଲେ ତ ସେଲ୍ ହିଁ କରିପକେଇବେ, କିଛି ଭାବିବାର ନାହିଁ। ତାହେଲେ ଏଇଠି କ'ଣ କରିବେ? ସେଲ୍ କରୁଛନ୍ତି ମାନେ କ'ଣ କରିବେ? ପି କରିବେ, ପି ନେବେ। ପି କେତେ ନେବେ? 19,600 ନେବେ। ଓକେ, ସେଭଳି ଗ୍ୟାପ୍ ଡାଉନ୍ କଣ୍ଡିସନ ନେବା, ଜିଡି। ଗ୍ୟାପ୍ ଡାଉନ୍ କଣ୍ଡିସନରେ ଯଦି ଦେଖିବା କେତେ, ଆପଣ ଦେଖନ୍ତୁ ଆଗରୁ ଏଇ ଯେଉଁ ରେଜିଷ୍ଟାନ୍ସ ଦେଖୁଛନ୍ତି 250, 250 ହେଲେ କେତେ ହେଉଛି? 100 ପଏଣ୍ଟ। କିନ୍ତୁ 250 ପାଖରେ ଟିକେ କନଫିଡେନ୍ସ କମ୍ ଆସିବ। ଆପଣଙ୍କୁ ଯଦି ବାଇ କରିବାର ଅଛି, ତାହେଲେ 19,150 ପାଖରେ, 100 ପାଖରେ ହେଲେ କିଛି ଭାବିବ ନାହିଁ, ଆପଣ ବାଇ କରିବାର ଅଛି। ଯଦି 200 ବି ମିଳେ, ତାହେଲେ ବି ଆପଣ ବାଇ କରିବେ, କିନ୍ତୁ ତଳକୁ ଗଲେ କ୍ୱାଣ୍ଟିଟି ଆଡ଼୍ କରିବେ। ତାହେଲେ ଟାର୍ଗେଟ୍ କେତେ ନେବା? ଟାର୍ଗେଟ୍ ଅପସାଇଡ୍ କେତେ ନେବା? ଟାର୍ଗେଟ୍ ଅପସାଇଡ୍ ନେବା 19,000। ଯେ 200 ବି ବାଇ କରିଥିବେ, ତାହେଲେ 250 ଆଉ ମ୍ୟାକ୍ସିମମ୍ ଆପଣ 19,300 ପର୍ଯ୍ୟନ୍ତ ଟାର୍ଗେଟ୍ ପାଇବେ। ଆଉ 300 ଯଦି ବ୍ରିଚ୍ କରିବ, ତାହେଲେ 19,350 ପର୍ଯ୍ୟନ୍ତ ଆପଣ ମ୍ୟାକ୍ସିମମ୍ ଟାର୍ଗେଟ୍ ଆକ୍ସେପ୍ଟ କରିପାରିବେ। କିନ୍ତୁ ଅଫସାଇଡ୍ ଏତେ ଭଲ ମୁଭ୍ ଦେବାର ଚାନ୍ସ କମ୍ ଅଛି, ସେଥିପାଇଁ ଆପଣ ସେଲ୍ ସାଇଡ୍ ଭ୍ୟୁ ଏବେ ରଖିବେ। ତାହେଲେ କ'ଣ ନେବେ ଏଇଠି? ଆପଣ ବାଇ କରୁଛନ୍ତି ମାନେ କଲ୍ ବାଇ କରିବେ। କଲ୍ କ'ଣ ନେବା? 19,200 ନିଅନ୍ତୁ, 200 CE ନିଅନ୍ତୁ। ଓକେ, ତାହେଲେ ଉପରେ ଯେଉଁ ଆପଣ ନର୍ମାଲ କଣ୍ଡିସନରେ ବାଇ କରିବେ, ଯେଉଁ କ୍ରସ୍ 400, ତାହେଲେ କ'ଣ ବାଇ କରିବେ? ସି ବାଇ କରିବେ। ତାହେଲେ ସି କେତେ ନେବେ? 19,400 CE ନେବେ, ବାଇ କରିବେ ବା କଲ୍ ବାଇ କରିବେ। ସେଭଳି ଯେଉଁ ସେଲ୍ କରିବେ 300 ବିଲୋ ବା 325 below, 19,300, 300 P ବା ପୁଟ୍ ଆପଣ କ'ଣ କରିବେ? ବାଇ କରିବେ। ଆମେ ବାୟର୍ସ ବାର୍ସ ପର୍ସପେକ୍ଟିଭରେ ଆମେ ଦେଖୁଛନ୍ତି, ତାହେଲେ ପି ବାଇ କରିବା 19,300 ଆଉ ସି ବାଇ କରିବା 19,400, ଏ ନର୍ମାଲ କଣ୍ଡିସନର ଯେଉଁ ଦେଇଥିଲେ। ଓକେ, ତାପରେ ଆଉ କ'ଣ ଦେଖିବା? କଲ୍ ପୁଟ୍ ରେସିଓ ଦେଖିଦେବା। କଲ୍ ପୁଟ୍ ରେସିଓ କେତେ ଅଛି? ଯଦି କଲ୍ ପୁଟ୍ ରେସିଓ ଦେଖିବେ, ଦେଖନ୍ତୁ, ଆମେ 24 ଏକ୍ସପାୟାର ଦେଖିବା। ଆଜିକା ଏକ୍ସପାୟାର ତ ପଳେଇଲା। 24 ଏକ୍ସପାୟାର ଯଦି ଦେଖିବା, ଦେଖନ୍ତୁ, 24 ଏକ୍ସପାୟାର ଦେଖନ୍ତୁ, ବିୟରିସ୍ ନେଚର ଅଛି। ଦେଖନ୍ତୁ, PCR କେତେ ଅଛି ଆପଣ ଦେଖିପାରୁଥିବେ, 0.84। ତାହେଲେ ଇଏ କ'ଣ ନେଗେଟିଭ ଶୋ କରୁଛି। ତାହେଲେ ଆଜି ବି ବହୁତ ନେଗେଟିଭ ଥିଲା ଇଣ୍ଟରଡେରେ 77। ତାହେଲେ ଦେଖନ୍ତୁ, ସେଲ୍ ସାଇଡ୍ ବି ଆସିଥିଲା, ନେଗେଟିଭ ଓଭରଅଲ୍ ଥିଲା। ତାହେଲେ ଆପଣ ଇଏ ବି PCR ଆପଣଙ୍କୁ ନେଗେଟିଭ ଶୋ କରୁଅଛି। ତାହେଲେ ଏତିକିରେ ବୁଝିପାରୁଥିବେ। କାଲି ଲେବୁଲ ଆପଣ ମାର୍କ କରନ୍ତୁ। ତାହେଲେ ୱିକେଣ୍ଡ ଅଛି, ସେଇ ଲେବୁଲରେ ମାର୍କ କରନ୍ତୁ। ଯଦି ଇନକେସ୍ ଏଇ ଯେଉଁ କୌଣସି ଲେବୁଲର ଓପନ୍ ନେବ, ତାହେଲେ କ'ଣ କରିବା? ସପୋଜ ଏଇ ରେଞ୍ଜରେ କାଲି ଓପନ୍ ହେଲା ନାହିଁ, ତାହେଲେ କ'ଣ କରିବା? ଯଦି ଗ୍ୟାପ୍ ଡାଉନ୍ ବି ଏଇଠି ତଳକୁ ହେଲାନି, 200 ପାଖରେ ହେଲାନି କି 150 ପାଖରେ ହେଲାନି, 100 ପାଖରେ, ଏଇଠି କୋଉଠି ହେଇଯିବ। ତାହେଲେ ଏଇଠି ହେଲେ କ'ଣ କରିବା? ଆମେ ୱେଟ୍ କରିବା। ଯଦି ଏକୁ ବ୍ରିଚ୍ କରେ, ଆମେ ପୁଣି ସେଲ୍ ସାଇଡ୍ ପଳେଇ ଆସିବା। ଯଦି ଏକୁ ବ୍ରିଚ୍ ନ କରି ଏଇଠି ସପୋର୍ଟ ନେଇକି ଯାଏ, ତାହେଲେ ବାଇ କଣ୍ଡିସନ ଯିବା। ଏକୁ କ୍ରସ୍ କଲେ 300, ପୁଣି ଆମେ ବାଇ ସାଇଡ୍କୁ ପଳେଇବା। ସେଭଳି ଯଦି ଏଇଠି କୋଉଠି ନେଇକି 550, 600 ପାଖରେ ନ ଓପନ୍ ହେଇକି ଏଇଠି କ'ଣ କରିବ? 400 ପାଖରେ, 450 ପାଖରେ ଓପନ୍ ହେଇଯିବ। ତାହେଲେ କ'ଣ କରିବା? ଆମେ ୱେଟ୍ କରିବା ସପୋର୍ଟକୁ, ନହେଲେ କ'ଣ କରିବା?
ଯଦି ଏଇଟ୍ ପ୍ରାଇସ୍ ଆକ୍ସନ୍ ଉପରକୁ ହେଲା, ତାହେଲେ 500 କ୍ରସ୍ କଲେ ବି ଆପଣ ବାଏ କରିପାରିବେ। 500 କ୍ରସ୍ କଲେ କ'ଣ ହେବ? ସର୍ଟ କଭରିଂ ଆସିବ। କ'ଣ ଆସିବ? ସର୍ଟ କଭରିଂ ଆସିବ। ସେ ଅନୁସାରେ 500 ଉପରେ ବି ଆପଣ ବାଏ କରିପାରିବେ। ଓକେ, କିନ୍ତୁ 550, 600, 550, 600 ଓପନ୍ ହେଲେ ଆପଣ ଗ୍ୟାପ୍ ଅପ୍ ସେଲ୍ କରିବେ। କିନ୍ତୁ ଯଦି ଏଇ ରେଞ୍ଜରେ ନ ଓପନ୍ ହେଇକି ଏଇଠି କୋଉଠି ପାଖରେ ଯଦି ଓପନ୍ ହୁଏ ଗ୍ୟାପ୍ ଅପ୍, ଗ୍ୟାପ୍ ଡାଉନ୍, ତାହେଲେ ଏଇଆ କରିବେ, ନହେଲେ ଆପଣ ଏଭଏଡ୍ ବି କରିପାରିବେ କାଲି ଟ୍ରେଡିଂ। ଓକେ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଫ୍ରେଣ୍ଡମାନଙ୍କ ସହିତ। ଏଇଟା କଲେ କ'ଣ ହେବ? ରିଚ୍, ଚ୍ୟାନେଲର ରିଚ୍ ବଢ଼ିବ। ଆଉ ଗୋଟେ କଣ୍ଡିସନ ଦେଖନ୍ତୁ, ଏଇଠି ଦେଖନ୍ତୁ ଯେ ଟ୍ରେଣ୍ଡ ଲାଇନ୍ ଆପଣ ଦେଖୁଥିବେ, ଦେଖନ୍ତୁ ଏଇଠି ଗୋଟେ ଟ୍ରେଣ୍ଡ ଲାଇନ୍, ଛୋଟ ଟ୍ରେଣ୍ଡ ଲାଇନ୍ ବି ସପୋର୍ଟ ଅଛି। ଓକେ, ଆଜି ଯୋଉଟା କ୍ରିଏଟ୍ କରିଛି ଟ୍ରେଣ୍ଡ ଲାଇନ୍ ସପୋର୍ଟ, ତାହେଲେ ସେଇ ଟ୍ରେଣ୍ଡ ଲାଇନ୍ ବ୍ରେକ୍ କଲେ ଦେଖନ୍ତୁ ସେଇ 388 ଆସୁଛି। ଟ୍ରେଣ୍ଡ ଲାଇନ୍ ବି ବ୍ରେକ୍ ଦେଖିବା, ଯଦି ଉପରୁ ବି ଆପଣ ଟ୍ରେଣ୍ଡ ଲାଇନ୍ ଯଦି ବି ଆଣିବେ ପୁରା ଉପରୁ, ଏଠି ବି ସେଇ ଟ୍ରେଣ୍ଡ ଲାଇନ୍ ଗୋଟେ ସପୋର୍ଟ ନେଇକି ଆସୁଛି, ଦେଖିପାରୁଥିବେ। ଏଇ ଦେଖନ୍ତୁ, ଲମ୍ବା ଟ୍ରେଣ୍ଡ ଲାଇନ୍ ବି ଦେଖିଲେ ଆପଣ ସେଇ 500, ସରି, 400 ଉପରେ ବାଇ ସାଇଡ୍ ରେଞ୍ଜ ଆସୁଛି। ଏଇଠି ବି ଯଦି ଦେଖିବେ 400। ଓକେ, ତାହେଲେ ସବୁ ସେମ୍ ହିଁ ଆପଣଙ୍କର ଶୋ କରିବ। ସେ ଅନୁସାରେ ଲେବୁଲକୁ ନୋଟ୍ କରିନିଅନ୍ତୁ ଆଉ କାଲି ପାଇଁ ଟ୍ରେଡିଂ କରିବା ପାଇଁ ରେଡି ରୁହନ୍ତୁ। ଓକେ, ଧନ୍ୟବାଦ।